ବର୍ଷାରେ 5ଟି ବିଲ୍ଡିଂର ହାଲ୍ ବେହାଲ। ଶିଶୁ ଭବନର ନୂତନ ବିଲ୍ଡିଂର ପାରାପିଟ୍ ଭାଙ୍ଗିବା ପଛରେ କିଏ ଦାୟୀ? ଖୋଲିଲା ପୂର୍ବ ସରକାରର ପୋଲ୍। ରଙ୍ଗମାରି କରୁଥିଲେ 5ଟି କାମ, ପିସି ଖାଇ କରିଦେଇଥିଲେ ସ୍ୱାହା। ତଦନ୍ତ ନିର୍ଦ୍ଦେଶ ଦେଲେ କଟକ ଜିଲ୍ଲାପାଳ। ଦେଖନ୍ତୁ ଏ ଦୃଶ୍ୟକୁ। ଗତ ବୁଧବାର ଅପରାହ୍ନରେ କଟକ ସହରରେ ହୋଇଥିବା ଘଣ୍ଟାଏ କାଳ ବଡ଼ ବର୍ଷାରେ ପାଣି ପାଣି ହୋଇଯାଇଥିଲା ଶିଶୁ ଭବନର ନୂତନ ବିଲ୍ଡିଂ। ଗତ 2 ମାସ ପୂର୍ବରୁ ଉଦ୍ଘାଟନ ହୋଇଥିଲା ଶିଶୁ ଭବନର ନୂଆ ବିଲ୍ଡିଂର ପାରାପିଟ୍। ଲିଫ୍ଟରୁ ବୋହିଲା ଝରଣା ପାଣି, ଛାରଖାର ହୋଇଗଲା ମେଡିକାଲ ପରିସର। ହନ୍ତସନ୍ତ ହେଲେ ଶିଶୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ବିଲ୍ଡିଂ ତଳେ ଥିବା 5ରୁ 6ଟି ଦୁଇଚକିଆ ଗାଡ଼ି ଭାଙ୍ଗି ଚୁରମାର ହୋଇଗଲା। ଭାଗ୍ୟବଶତଃ ସେଠି କେହି ଲୋକ ଉପସ୍ଥିତ ନଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ସମସ୍ତେ। ସେପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ନିମ୍ନମାନର କାମ ଜଣାପଡ଼ିଲେ ସମ୍ପୃକ୍ତ ଠିକାଦାର, ଠିକା ସଂସ୍ଥା ଏବଂ କାମକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ କଟକ ବାରବାଟୀ ବିଧାୟିକା ମଧ୍ୟ ଏହି ଘଟଣାର ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଯଦି କ୍ୱାଲିଟି ଅଫ୍ ୱାର୍କରେ କିଛି ବି ଅସୁବିଧା ଅଛି ୟା ପ୍ରୋବ୍ଲେମ୍ ଅଛି ଏମିତି ଜଣା ପଡ଼ିଲା, କଣ୍ଟ୍ରାକ୍ଟର ଅଗେନ୍ଷ୍ଟ और कंसर्न जो भी ଲୋକ ଥିଲେ କି जो ये इंश्योर କରିବା କଥା, ସମସ୍ତଙ୍କ ଅଗେନ୍ଷ୍ଟ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ଦେଇସାରିଛି। ନେଗ୍ଲିଜେନ୍ସ ରହିଲା ଏ ପାଇପ୍ସର ସାଇଜ୍କୁ ନେଇକି, ସେଟା କ'ଣ ପାଇଁ ହେଲା ତା ଉପରେ ତଦନ୍ତ ହେବ। ନିଶ୍ଚୟ ଗଭର୍ଣ୍ଣମେଣ୍ଟ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେବ।
ଇନ୍ସପେକ୍ସନ ପ୍ରପରଲି କରାଯାଇଛି କି ନାହିଁ, fit to opening and fit to occupation ଅଛି କି ନାହିଁ, ସବୁ ଜିନିଷର ଚେକ୍ ଲିଷ୍ଟ ବାଲାନ୍ସ କରାଯାଇଛି କି ନାହିଁ, ତ ଏସବୁ ଡିପ୍ରେ ତଦନ୍ତ ହେବା ଦରକାର। କେଉଁ ଅଫିସର ଥିଲେ ସେଇ ସମୟରେ, ଯେଉଁ ସମୟରେ କାମ ହେଇଥିଲା, ସୁପରଭିଜନ ହେଇଥିଲା କି ନାହିଁ, କଣ୍ଟ୍ରାକ୍ଟର କିଏ ଥିଲା, ସବୁ ଜିନିଷର ତଦନ୍ତ ହେଇକି ଆକ୍ସନ୍ ଦରକାର। ଇଭେନ୍ଚୁଆଲି ଲୋକଙ୍କୁ ଦରକାର ଆକ୍ସନ୍ କ'ଣ ନିଆଯିବ କି ଆଗାମୀ ଦିନରେ ଜିନିଷ ହେବ ନାହିଁ।
ଶିଶୁ ଚିକିତ୍ସା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କଟକ ସହରରେ ଶିଶୁ ଭବନକୁ ସମ୍ପ୍ରସାରଣ କରିବା ପାଇଁ 2016 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 6 ମହଲା ବିଶିଷ୍ଟ ବିଲ୍ଡିଂ ନିର୍ମାଣ କରିବା ପାଇଁ ପାଖାପାଖି 150 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାପରେ ଏହି କାର୍ଯ୍ୟକୁ 5ଟି ଅଧୀନରେ ଆର୍ ଆଣ୍ଡ ବିକୁ କାମ କରିବାର ଦାୟିତ୍ୱ ଦିଆଯାଇଥିଲା। କଲିକତା ଠିକା ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍ ଏହାର ନିର୍ମାଣ କାମ କରିଥିଲା। ଶେଷରେ 2023-24 ମଧ୍ୟରେ ନୂତନ ବିଲ୍ଡିଂର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଚଳିତ ବର୍ଷ ଏପ୍ରିଲ ମାସରେ ଏହାର ଉଦ୍ଘାଟନ କରାଯାଇଥିଲା। ହେଲେ ବର୍ତ୍ତମାନ ଏହି ହସ୍ପିଟାଲରେ ବ୍ୟାପକ ସମସ୍ୟା ରହିଥିବା ନେଇ ଅଭିଯୋଗ କରିଛନ୍ତି କଟକବାସୀ।
ପୂର୍ବ ସରକାରରେ ଯେତେ ଗୁଡ଼ିଏ କାର୍ଯ୍ୟ ହେଇଛି, ଖାଲି ଆପଣ ଦେଖିଦିଅନ୍ତୁ, ଷ୍ଟାଡିୟମଠୁ ଆରମ୍ଭ କରି ଯେତେ ଗୁଡ଼ିଏ କାର୍ଯ୍ୟ ହେଇଛି, ହକି ଷ୍ଟାଡିୟମ ଯେମିତି ଭାବରେ କହୁଥିଲେ ଯେ ବିରାଟ ବଡ଼ ହେଇଛି, ଗୋଟେ ବର୍ଷା ଦୁଇଟା ବର୍ଷାରେ ସେ ହେଉଛି ସବୁ ଗଳି ପଡ଼ିଥିଲା। ସେମିତି ଯେତେ ଗୁଡ଼ିଏ କାମ ତରବରିଆ ଭାବରେ ଇଲେକ୍ସନରେ ଦେଖେଇବା ପାଇଁ କାର୍ଯ୍ୟ ହେଇଥିଲା, ସବୁର ଅବସ୍ଥା ଆଗାମୀ ଦିନରେ ଏଇଆ ହେବା ପାଇଁ ଯାଉଛି।
ଯେଉଁଦିନ ଷ୍ଟାର୍ଟିଂ ସେପଟୁ ଗଳୁଛି, ତାକୁ ସେତେବେଳେ ନେଗ୍ଲେକ୍ଟ କରି ଦେଖିଲେଣି। ଏ ବର୍ଷା ପାଣି ବି ଗଳିନି ଭିତରେ ଲିଫ୍ଟରେ, ତାଙ୍କର ମଟର ଫ୍ଲୋର୍ ଫାଟିକି ଗଳୁଛି। ଏଇଟା ଆଜି ନୁହଁ, 10 ଥର ହେଲାଣି, 10 ଥର ସେଇଟା ଚାଲିଛି। ସେଇ ଲିଫ୍ଟରେ ପାଣି ଅଛି, ଲିଫ୍ଟରେ ଲୋକ ପଶିବେ, ସର୍କିଟ୍ ହେଇଯିବ।
ବର୍ତ୍ତମାନ ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତର ସହ ନେଇଥିବା ବେଳେ ଆଗକୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।